ମନ୍ତର ଜାଣିଛ, ପୁରା ଯନ୍ତର ମନ୍ତର କରିକି ରଖିଛ। ହଁ, ଭିତରଟା ବି ବଢ଼ିଆ ହେଇଛି ଚୁଙ୍ଗୁଡ଼ି।
ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ହେଲା ଆଜି ଦଶହରା ପଡ଼ୁଛି, ନବମୀ ପଡ଼ୁଛି। ତ ମନ୍ଦିରରେ ଆଜି ଦଶହରା, ତ ଆଉ ମାନେ ମଣ୍ଡପରେ ଆଜି ନବମୀ। ତ ଯାହା ବି ହଉ, ସମସ୍ତେ ଦଶହରାକୁ ଭଲ ଭାବେ ଏନ୍ଜୟ କରନ୍ତୁ। ଆଉ ସକାଳୁ ଉଠିଲା ବେଳକୁ ପୁରା ଅନ୍ଧାର କରି ବର୍ଷା ପୁରା ନାଚୁଥିଲା। ତାପରେ ପୁଣି ନ୍ୟୁଜ୍ରେ ବି ଦେଖିଲା ବେଳକୁ 3 ଦିନ କ'ଣ ପୁରା ଲଗାତାର ବର୍ଷା ହେବ। ତ ଠାକୁରଙ୍କ ଦୟାରୁ ମୁଁ ଭାବୁଛି ଟିକେ ଟିକେ ବର୍ଷା କମିବ, କାରଣ ଲୋକ ପୁଣି 2 ଦିନ ଆହୁରି ବୁଲାବୁଲି କରିବାର ଅଛି। ପରଦିନ ଭସାଣିରେ ବର୍ଷା ହେଲେ ଚଳିବ, ମାନେ
ବର୍ଷା ହଉଥିଲା, ଛାଡ଼ିଗଲାଣି।
ହଁ, ଏବେ ଛାଡ଼ିଗଲାଣି। ତ ଚାଲନ୍ତୁ, ଆଜି ଦିନ ଯାକ କ'ଣ ହେଉଛି ଦେଖିବା, ଆଉ କ'ଣ କ'ଣ ରୋଷେଇ ହେଉଛି, କ'ଣ ଆମେ କରୁଛୁ ଦିନ ଯାକ ଦେଖନ୍ତୁ। ତ ଯେଉଁମାନେ पनि ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ କରିନିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ଆଉ ଆଜି ବେକ କେମିତି ଅଛି?
ପଡୁଛି, ଆମେ କିଛି ପକେଇଲା କମିଗଲାଣି ଇଏଟା, କିନ୍ତୁ ପଡୁଛି ମାନେ
କମିନି, ଖଣ୍ଡିଆ ହେଇଯାଇଛି ଏଇଠି।
ପଡୁଛି। ଯାହା ପକେଇ ମାନେ ଚେନ୍ ପକେଇଥିଲି ଯେ ଅଧିକ କାଟୁଥିଲା।
ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 5:30। ତ ମୁଁ ବାହାରି ଗଲିଣି ଯିବା ପାଇଁ। ତ ସକାଳୁ ତ ପାଗ ଦେଖିକି ଲାଗୁନଥିଲା ଯିବୁ ବୋଲି, କିନ୍ତୁ ଯାହା ହଉ ବର୍ଷା ଛାଡ଼ି ଯାଇଛି। 4ଟାରୁ ଛାଡ଼ିଲାଣି, ଆମେ ଏବେ 5:30ରେ ବାହାରୁଛୁ। ଆଉ ଆମ ଗୁନୁ ମାକୁ ଡାକିଲେ, ବାହାରିଥିଲେ। ବିନି ଯିବୁନି କ'ଣ ପାଇଁ ଲୋ?
ଏଇନା ପହଞ୍ଚିଲେ କଣ କୁହନ୍ତି 45 ହେଲାଣି।
ଯିବନି ଧନ? ହଁ ଗୁନୁ।
ତୁ କୁଆଡ଼େ ଯିବୁ କହିଦଉନୁ। ତ ମାମା ପଇସା ଦେଇ ସେ ଆଣିବ ସିଏ।
ଆଉ ମୁଁ ତୋ ପାଇଁ ଆଇଲା ବେଳକୁ କ'ଣ ନେଇକି ଆସିବି? ଆଉ କିଣିବି? ଆଉ ତୁ ତା ପାଖେ ଥିବୁ, ମ୍ୟାଗି ଖାଇକି ରହିଥିବୁ। ଯାଉଛୁ ସେ କୁଆଡ଼େ ଯାଉଛ ଏବେ?
ସନ୍ଧ୍ୟା ଦଉଛି।
କେମିତି ସନ୍ଧ୍ୟା ଦେବ? ଏମିତି ଏମିତି। ହଉ ଯା। ଡୁଗୁ ଆକ୍ଚୁଆଲି ପଳେଇଛି ପିଇସି ନାନୀ ଘରକୁ ପଳେଇଛି, ଭାଇଙ୍କର ବୋଉଙ୍କର ଗଲେ ତ ପଳେଇଛି। ଆଉ ଚୁନୁ ପୁଅ ଅଛି, ଗୁନୁକୁ ଭାବୁଥିଲା ଆମେ ନେଇଯିବୁ, ନାନୀ କହିଲେ ନାଇଁ, ମୋତେ ଏକା ଭଲ ଲାଗିବନି, ତ ସେ ରହିବ। ତ ଚାଲନ୍ତୁ ଯିବା ଆମେ, ଜଲ୍ଦି ହେଲେ ବି ଜଲ୍ଦି ପଳେଇ ଆସିବା। ଆଉ ଆମ ସାଙ୍ଗେ ଏଠି ଓମ୍ ଯିବେ, ଆମେ ଦୁଇ ଜଣ ବାଇକ୍ରେ ଯିବୁ, ଓମ୍ ତାଙ୍କର ସ୍କୁଟିରେ ଯିବେ। ତ ଚାଲନ୍ତୁ ଯିବା, ବୁଲାବୁଲି କରିବା, ଆସିବା। ଗୁନୁରୁ, କୁଆଡ଼େ ଯାଉଛ? ସନ୍ଧ୍ୟା ଦେଉଛ? ହଉ ଯା। କୁଆଡ଼େ ଯିବୁ? ତମେ ଯିବନି କି ଆମ ସାଙ୍ଗେ ବୁଲିବାକୁ? ହଁ, ତୁ ଧନ, ତୁ ଯିବୁନି?
ତ ଚାଲନ୍ତୁ, ଇଭିନିଂ ଟାଇମ୍ରେ ବର୍ତ୍ତମାନ ଆମେ ଟିକେ ସଜାସଜି ହେଇଗଲୁ, ଏବେ ଯାଉଛୁ ବୁଲିବା ପାଇଁ। ଆକ୍ଚୁଆଲି କ'ଣ ହେଇଛି ନା, ଓମ୍ ଯେହେତୁ ଆସିଥିଲା, ଓମ୍କୁ ନେଇକି ବୁଲିବା ପାଇଁ ଯାଉଛୁ। ଓମ୍ କହିଲା, ମାମା ମାଇଁ ଚାଲ ଯିବା ବୁଲିବା ପାଇଁ। ଆକ୍ଚୁଆଲି ଭାଉଜ ତ କାଲି ଇନସିଡେଣ୍ଟ ଆପଣ ଜାଣିଥିବେ, ସେଥିପାଇଁ ତାଙ୍କର ଟୋଟାଲି ଇଣ୍ଟରେଷ୍ଟ ନାହିଁ ଯିବା ପାଇଁ। ଆଉ ବି କହୁଛି।
ବସିକି ବେକ ପୁରା।
କଣ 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 କଣ?
ଗାଡ଼ିରେ ଆସୁଥିଲେ, ଉନି ବସେଇଥିଲା ବେଗେ।
କିଏ ମାନେ?
ଆରେ ଗାଡ଼ିରେ ଚକରେ ଲାଗିକି ବସିଗଲା। ତ ଫିଲହାଲ ଆମେ ଯାଉଛୁ ବର୍ତ୍ତମାନ ଓମ୍କୁ ନେଇକି ବୁଲିବା ପାଇଁ। ଆଉ ଗୁନୁ ବି ଯିବନି ଆମ ସାଙ୍ଗରେ। ଗୁନୁ କହୁଛି ମୁଁ ରାଧା ସାଙ୍ଗରେ ରହିବି, ତ ଭାଉଜ ରହିବେ। ଆଉ ଭାଇ ଆଉ ମାମା ଯାଇଛନ୍ତି ନାନୀ ଘରକୁ, ପିଇସି ନାନୀ ଘରକୁ। ତ ସେମାନେ ଏବେ ଜଷ୍ଟ ପଳେଇ ଆସିବେ। ତ ଆମେ ଯାଉଛୁ, ଫଟାଫଟ ଯିବା, ଟିକେ ପାଖାପାଖି ଗୋଟେ ବୁଲେଇକି ଓମ୍କୁ ନେଇକି ଖାଇବା ଦେଇ ପଳେଇ ଆସିବା। ହିରୋ, ଯିବନି ତମେ? ଯିବନି? ଭାଉଜ ଘରେ ଥା, ଆମେ ଯାଉଛୁ।
ସିଆଡ଼େ କହିଦେ।
ଏପଟେ ତମେ ରହିବ ରାଧା ପାଖରେ। ଭଲ କି ମନ୍ତର ଜାଣିଛ, ପୁରା ଯନ୍ତର ମନ୍ତର କରିକି ରଖିଛ ଛୁଆମାନଙ୍କୁ ସବୁ।
ଏବେ ଚାଲୁ, ସମସ୍ତେ ପଳେଇଲେଣି। ଆଉ ବୋଉଙ୍କର ତାଙ୍କର ତ ଏଯାଏଁ ଆସିନାହାନ୍ତି, ଗଲେଣି 4ଟାରୁ। ଘର ଅସନା ଟିକେ ଟିକେ ହେଇଥିଲା, ଖଟକା ସବୁ ସଜଡ଼ା ସଜଡ଼ି କରିଦେଇଛି। ଆମର ଶୋଇନେ, ଶୁଆଇକି ଆସିଲି ପୁଅକୁ। ଆଉ ଗୁନୁମା ଖୁଆଇ ଦେଇଛି ଗୁନୁମାଙ୍କୁ, ଶୋଇଛନ୍ତି, ମାନେ ଫୋନ୍ ଦେଖୁଛି ଗୁନି, ଫୋନ୍ ଦେଖୁଛି। ଆଉ ପୁଅ ଆମର ଶୋଇପଡ଼ିଛି। ଏବେ ଚାଲୁନି ଯିବା। ଆଉ କିଛି ତ କାମ ନାହିଁ, ସବୁ ସରିଯାଇଛି। ଆଉ ଖାଲି କପଡ଼ା ଶୁଖିନଥିଲି ନା, ଅଳ୍ପ କପଡ଼ା ଥିଲା, ଧୋଇ ଦେଇଛି, ସେଠି ଥୋଇଛି, ଶୁଖେଇଦେବି, ତାପରେ ଯିବା। ଆଉ କ'ଣ କରିବା ଦେଖିବା।
ଷ୍ଟେସନ ବଜାରରେ ପହଞ୍ଚିଗଲୁ, କିନ୍ତୁ ବର୍ଷା କାଚିଲାଣି। ଆମେ ଚାଲିଛୁ ଆଗେ ଆଗେ, ଆସିଛନ୍ତି।
ଆରେ ହେ ଅଛନ୍ତି, ସାଧୁ ବସିଛନ୍ତି ତା ଭିତରେ। ହଁ, ଏଇଠି ସବୁ ଆଳତି କରନ୍ତି ନାଇଁ କି? ସେଇଟା ଚାଲନ୍ତୁ, ଆମେ ଆସିକି ଷ୍ଟେସନ ବଜାର ଦୁର୍ଗା ପୂଜା ମେଢ଼ରେ ପହଞ୍ଚି ଯାଇଛୁ। ଓମ ଦେଖ, ଆଳତି ହେଲା। ସାଧୁ ବାବା। ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲୁ।
ମାନେ ଏଠି ଗୋଟେ ସବୁ ବର୍ଷ ୟୁନିକ୍ ୟୁନିକ୍ ବଢ଼ିଆ।
ହଁ, ଭିତରଟା ବି ବଢ଼ିଆ ହେଇଛି।
ଶହୀଦନଗର ସିନା।
ଆକ୍ଚୁଆଲି କ'ଣ କହିଲ, ଭୁବନେଶ୍ୱରରେ କ'ଣ ସ୍ପେସ୍ ଅଧିକ, କଟକରେ ସ୍ପେସ୍ ନାହିଁ ଖାଲି।
ତା ଭିତରେ ଭୂତ ଅଛି। ଆରେ ହଁ ରେ, ଚାଲୁଛି ଭୂତ। ଭୂତ ଫାଶୀ ଦିଆଯାଇଛି ନା ବିକ୍ରମ ବେତାଳ। ଆଉ ଚୁଙ୍ଗୁଡ଼ି ବଢ଼ିଆ ଲାଗିଲା। ଭଲ ବେଳକୁ ଏ ଧରିକି କାହିଁ ବୁଲି ଚୁଙ୍ଗୁଡ଼ି ଦଶହରାକୁ ଆସିକି ଆଚାର ଖାଉଛି। ଆଁ? ବ୍ରହ୍ମପୁର ଆଚାର।
ଏଇଟା ଦେବେ ଟିକେ।
ଏଇ ହାଣ୍ଡି ଲସି ଓ ଛେନାଟା ବଢ଼ିଆ। ଇଏ ଛେନା ନା ଦହି? ଦହି ଦିଅନ୍ତୁ ଆମକୁ ଗୋଟେ ଦିଅନ୍ତୁ। ତ ଚାଲନ୍ତୁ, ଆମର ଗୋଟାଏ ଦେବୀ ମଣ୍ଡପ ବୁଲା ସରିଲା, ଷ୍ଟେସନ ବଜାର ବୁଲା ସରିଲା, ଏବେ ଆମେ ଚାଲିଲୁ ଝାଡ଼ପଡ଼ା। ଆଉ ଏଠି ବହୁତ ବଢ଼ିଆ ଲାଗିଲା, ଗହଳି ହେଇଛି, ମାନେ ବର୍ଷା ହେଇକି ବି ଏତେ ଲୋକ ଆସିଛନ୍ତି, ଆମେ କେବେ ଭାବିନଥିଲୁ ଏତେ ଲୋକ ଆସିବେ ବୋଲି। ତ ଚାଲନ୍ତୁ, ଆଉ ଗୋଟେ ଦେବୀ। ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଝାଡ଼ପଡ଼ାରେ। ବଢ଼ିଆ ହେଇଛି ରେ ଏଇଟା। ପ୍ରବଳ ଭିଡ଼ରେ। ଆରେ ସେଟଅପ୍ଟା ବି ବଢ଼ିଆ କରିଛନ୍ତି।
ଝାଡ଼ପଡ଼ା ବଢ଼ିଆ ହେଇଛି, ଭିତରଟା ବେଶୀ ଭଲ ଅଛି।
ଇଏ ଆସିକି ରେ। ଓ ଚୁଙ୍ଗୁଡ଼ି ହେଇ। ଚାଲନ୍ତୁ, ଝାଟପଡ଼ାରେ ବୁଲିଲୁ। ଝାଟପଡ଼ାରେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି, ଭଲ ଲାଗିଲାଣି। ଭିତରେ ଡେକୋରେସନ୍ ବହୁତ ଭଲ ହେଇଥିଲା ନା। ତ ଚାଲ ବାହାରିବା।
ଦିନ ପାଇଁ ଦୁଇ ପୁଅଙ୍କ ମଧ୍ୟରେ ଝଗଡ଼ା ଲଗେଇଛି, ସେଥିପାଇଁ ଚାଲି ଆସେ।
ଚାଲନ୍ତୁ, ଆମେ ଆସିକି ଓଲ୍ଡ ଟାଉନ୍ରେ ପହଞ୍ଚିଗଲୁ। ଆଉ ଇଏ ହେଉଛନ୍ତି ଚାନ୍ଦି ମେଢ଼। ଆଉ ବୁଲାବୁଲି ନାହିଁ, ଏବେ ଯିବା ଭାରି ଘରକୁ। ଘରକୁ କଣ୍ଟା ସବୁ ନେଇକି ବାହାରି ଯିବା। ଆଉ ଏଇଟା ଚାନ୍ଦି ମେଢ଼। ଗୁନୁଚୁନୁଙ୍କ ପାଇଁ ଖେଳଣା ନେଇକି ଆସିଛୁ, ଗୋଟେ ରେଳଗାଡ଼ି ଆଉ ଗୋଟେ ଚାହା କପ୍।
ଏଇଟା କରିବା ପାଣି ପିଇବା ପାଇଁ ଏଇଟା।
ଆଉ ଏଇଟା ଚେୟାରଟା କାଢ଼। ଏଇଟା ଚାହା ଟେବୁଲ, ଚେୟାର ସବୁ ଅଛି ତା ଦେହରେ।
ମାମା, ପିଇ ଦେ, ପିଇ ଦେ, ପିଇ ଦେ, ଦେଖିଦେ। ଆଉ ଶୁଣୁ, ମ୍ୟାଗି ଟିକେ ନେବୁ ଦଉଛି। ମ୍ୟାଗି, ମ୍ୟାଗି ଦେ, ସେଟା ଦେ।
କଫି ନା ମ୍ୟାଗି ଦେବେ?
ମ୍ୟାଗି ଏଇଟା ତ ଧରିଛୁ। ଚାମଚ ଦେ, ଚାମଚ, ଚାମଚ ମା, ଚାମଚ ତ। ମୁଁ ମ୍ୟାଗି କରୁଛି, ଦଉଛି। ନେ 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 ନେ, ମ୍ୟାଗି ନେ, ମ୍ୟାଗି ଟିକେ ଖାଇଦେ। ଆଉ ଚେୟାରରେ ବସ ପଡ଼, ଚେୟାରରେ ବସ ପଡ଼, ବସ। ମ୍ୟାଗି ଟିକେ ଖାଇଦେ, ମ୍ୟାଗି ଟିକେ ଖାଇଦେ। ସିଝା ବାଦାମ ଯା, ଖାଇଦେ, ଖାଇଦେ, ଖାଇଦେ। ମାମା ମାକୁ ବଢ଼ିଆ ଲାଗେ। ରଖ, ରଖ, ସେମିତି ରଖ। ମୁଁ ନା କପ୍ରେ ଦଉ ଚାହା ଦେବି ହେଲା।
ହଁ, ମ୍ୟାଡ଼ାମ ମାନଙ୍କ କଫି ଚା ଲାଗିବ।
ଚା ଦେବି, ଦେଖା, ଚା ଟିକେ ପିଇଦିଅ, ଚା ଟିକେ ପିଇଦିଅ।
ଆଦେରେ ବି ଚା ଦେଲେ ପିଇ ପାରିବେ ଆରାମସେ।
ଖୋଲିକି, ଖୋଲିକି ଦେଲି, ଖୋଲିକି ଦେଲି ଚା। ଏଇଟା ଖୋଲିକି, ଖୋଲିକି ଦେଲି। ଆରେ, ଏଇଟା ଖୋଲିବୁ ନା, ଟାଇଟ୍ ଆଉ ତାର ମିଶିକି ଅଛି। ଏଇଟା ସେମିତି ରହିବ।
ଚାଲନ୍ତୁ, ଆମେ ବୁଲିକି ପଳେଇ ଆସିଲୁ। ଆଉ ମାନେ ଏତେ ଭିଡ଼ ହେଇଥିଲା କି ମାତ୍ର ଦୁଇଟା ଜାଗା ଗଲୁ, ଷ୍ଟେସନ ବଜାର ଗଲୁ ଆଉ କ'ଣ ଝାଡ଼ପଡ଼ା ଗଲୁ। ଦୁଇଟା କିନ୍ତୁ ବହୁତ ହିଁ ଭଲ ହେଇଥିଲା। ମାନେ
ଭୂତରେ ବି କ'ଣ ଥିଲା?
ଷ୍ଟେସନ ବଜାରରେ ତ ସବୁବେଳେ ୟୁନିକ୍ ୟୁନିକ୍ ହୁଏ। ମାନେ ଏଥର ଭୂତ ହେଇଥିଲା। ମାନେ ଯେମିତି ଗଙ୍ଗା ନଦୀ କୂଳରେ ଆଳତି ଯେମିତି ହୁଏ, ସେମିତି ଆଳତି ପାଇଁ ହେଉଥିଲା, କିନ୍ତୁ ଆମେ ଦେଖିନୁ। ଋଷି ମାନେ ଋଷି ହେରିକା ସବୁ ବସିଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଷ୍ଟେସନ ବଜାର ଆଉ ଯେଉଁ କ'ଣ ଝାଡ଼ପଡ଼ା ପୁରା ଗୋଲ୍ଡେନରେ ଭର୍ତ୍ତି ହେଇଯାଇଥିଲା। ଆଉ ସେ ରସୁଲଗଡ଼ରେ ତ ଆମେ ସେଦିନ ଯାଇଥିଲୁ, ଦେଖିଥିଲୁ, ବାହାର ଦେଖିଥିଲୁ, ଭିତରକୁ ଯାଇନୁ। କାଲି ଯଦି ହେବ କଟକ ଗଲାବେଳକୁ ଯିବୁ। ଆଉ ଶହୀଦନଗର ତ ଦେଖିଦେଇଥିଲୁ। ଆଉ ସେପଟ ବାକି ରହିଗଲା ଖାଲି ନୟାପଲ୍ଲୀ ଆଉ କ'ଣ ବରମୁଣ୍ଡା, ଏଇ ଦୁଇଟା ବାକି ରହିଗଲା। ସିଆଡ଼େ ତ ଯାଇପାରିବୁନି ଆଉ। ଆଉ ଯଦି ବର୍ଷା ନ ହେଇଥାନ୍ତା, ଜଲ୍ଦି ଯାଇଥିଲେ ପଳେଇଥାନ୍ତୁ। ଆଉ ତ ବହୁତ ହି ବଢ଼ିଆ ଲାଗିଲା ବୁଲାବୁଲି କରିବାକୁ। ଛୁଆ ପାଇଁ ଖେଳନା ଆସେ, ସେମାନେ ତାଙ୍କର ଖେଳୁଛନ୍ତି। ଆମେ ତ ଖାଇକି ପଳେଇ ଆସିଛୁ। ତାଙ୍କ ପାଇଁ ବିରିୟାନୀ ଆଣିଦେଇଛୁ ଆଉ ଆଇସ୍କ୍ରିମ୍ ହେରିକା ଆଣିଛୁ, ରାତିରେ ଖାଇବୁ। ତ ଆଜି ବୁଲାବୁଲିଟା ବହୁତ ଭଲ ଲାଗିଲା। ଆଉ ଓମ୍ କ'ଣ କରୁଛନ୍ତି? ଗାଡ଼ି ଫାଙ୍କାରେ ଚଲେଇ ଦେଉଛନ୍ତି, କେଉଁଠି ହେଲେ ରହିଯାଉଛନ୍ତି ପଛପଟେ, ଆମେ ଜାଣିପାରୁନୁ।
ହଁ, ମୁଁ ଭିଡ଼ିଓ ଯେତେ ଦେଖୁଥିଲି, ମୁଁ କହିଲି, ଭାଇ, ଏତେ ଗହଳି ଭିତରେ।
କୁଆଡ଼େ ପଛରେ ରହିଯାଇଛନ୍ତି ଜାଣି ହେଉନି, କିନ୍ତୁ ବହୁତ ଭଲ ଲାଗିଲା ବୁଲିକି। ଆଉ ମିଶିକି ବୁଲାବୁଲି କଲୁ, ଆସିଲୁ। ଆପଣମାନେ ସବୁ ଦଶହରା କେମିତି ଏନ୍ଜୟ କରୁଛନ୍ତି ଯେମିତି କହିବେ। ମାନେ ଆମେ ଖାଲି ଡରିକି ମୁଁ ଖାଲି ଫୋନ୍ଟା ଧରୁଥିଲି ଏପଟେ, ମାନେ କାହା ହାତ ଛାଡ଼ୁନଥିଲି ୟାକୁ, ତଥାପି ସେଇଥିରେ ଟିକେ ଟିକେ କୁଆଡ଼େ ପଳାଉଥିଲି। ମାନେ ଏତେ ଭିଡ଼ ନା, କେଉଁ ଟିକେ ଅନ୍ୟମନସ୍କ ହେଲା ମାନେ କିଏ କୁଆଡ଼େ ପଳାଉଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏମିତି ଥିଲା। ଆଉ ବର୍ଷା ତ ପୁରା ମାନେ ଫିକା କରିଦେଲା, କିନ୍ତୁ ଯାହା ହଉ ସନ୍ଧ୍ୟାବେଳକୁ ଟିକେ ବର୍ଷା ଛାଡ଼ିଗଲା। ତଥାପି ତ ଆମେ ବାହାରିକି ଗଲାବେଳେ ବର୍ଷା ହେଲା, ତଳେ ଠିଆ ହେଲୁ, ପୁଣି ଅଧ ବାଟରେ ଟିକେ ଠିଆ ହେଇଥିଲୁ, ପୁଣି ଯେଉଁ
କାହିଁକିନା ଘରୁ ମାନେ ବାହାରିଲା ବେଳକୁ ହିଁ ବର୍ଷା କାଚୁଥିଲା ଜୋର।
ଝାଡ଼ପଡ଼ାରେ ପହଞ୍ଚିଲା ବେଳେ ଟିକେ ବର୍ଷା ହେଲା। ଏମିତି ହେଇ ହେଇ ଟିକେ ଟିକେ ଠିଆ ହେଇ ଗଲୁ। ବହୁତ ଭଲ ଲାଗିଲା ବୁଲିକି ଆଜି। ଯାଉ ସନ୍ଧ୍ୟାବେଳେ ବର୍ଷା ଛାଡ଼ିଗଲା ବୋଲି ଟିକେ ବୁଲିଗଲା, ନହେଲେ ସକାଳୁ ତ ଯେମିତି ବର୍ଷା ହେଉଥିଲା, ଆମେ ଭାବୁଥିଲୁ ଆଜି ବୁଲି ହିଁ ହେବନି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ରଖିବା। ଆପଣ ସବୁ ଦଶହରା କେମିତି ଏନ୍ଜୟ କରୁଛନ୍ତି ଜଣାଇବେ। ଆଉ ଭଲ ଲାଗିଲେ ଯେମିତି ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।